माता, दीन दुखी की भाग्य विधाता, ज्योति आपकी जगमग जागे, दर्शन कर अंधियारा भागे। नव दुर्गा है रूप तिहारा, 14 भुवन में दो उजियारा, ब्रह्मा विष्णु शंकर द्वारे, जय माँ जय माँ सभी उचारे। ନମସ୍କାର ଦର୍ଶକ ବନ୍ଧୁ, ପାର୍ବଣ ଋତୁର ଆଉ ଏକ ଖାସ୍ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଦର୍ଶକ ବନ୍ଧୁ, କରୋନା ସମୟରେ ଆମେ ପାଖାପାଖି 2 ବର୍ଷ ହେଲାଣି ମନ୍ଦିରକୁ ଯାଇ ଦେବାଦେବୀଙ୍କ ଦର୍ଶନ ଠିକ୍ ଭାବେ କରିପାରୁନାହିଁ। ଭଗବାନ ଓ ଭକ୍ତଙ୍କ ମଧ୍ୟରେ ପାଚେରୀ ହୋଇ ଛିଡ଼ା ହୋଇଛି ଏହି କରୋନା। ଏବେ ପର୍ଯ୍ୟନ୍ତ ଭକ୍ତଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ସରକାର ମନ୍ଦିର ପ୍ରବେଶକୁ ନେଇ କଡ଼ା ନିୟମ ଲାଗୁ କରିଛନ୍ତି। ଏହାରି ମଧ୍ୟରେ ପୁଣି ମାଙ୍କ ଆଗମନ ହୋଇସାରିଛି। ସମସ୍ତ ଦେବୀ ଭକ୍ତ ପବିତ୍ର ନବରାତ୍ରିକୁ ଅପେକ୍ଷା କରି ରହିଥାନ୍ତି, କିନ୍ତୁ ଗତ ବର୍ଷରୁ କରୋନା ପାଇଁ ମନ୍ଦିରରେ ମାଙ୍କ ଦର୍ଶନ କରିପାରୁନାହାନ୍ତି ଭକ୍ତ। ମଣ୍ଡପରେ ପ୍ରତିବର୍ଷ ମହା ଆଡ଼ମ୍ବରରେ ପାଳିତ ହୋଇଥାଏ ମାଙ୍କ ପୂଜା, କିନ୍ତୁ କରୋନା ପାଇଁ ମଣ୍ଡପକୁ ଯିବା ପାଇଁ ଶ୍ରଦ୍ଧାଳୁମାନଙ୍କୁ ବାରଣ କରାଯାଇଛି। ତେବେ ଏହାକୁ ଧ୍ୟାନରେ ରଖି ଆମର ଏହି ଏପିସୋଡ ଖାସ୍ ଆପଣମାନଙ୍କ ପାଇଁ। ଆମ ଚ୍ୟାନେଲ ମାଧ୍ୟମରେ ଆମେ ଆପଣଙ୍କୁ ଦେଶର ପ୍ରସିଦ୍ଧ ଦେବୀ ପୀଠର ଦର୍ଶନ କରାଇଛୁ। ଆଜି ଆପଣଙ୍କ ପାଇଁ ନେଇ ଆସିଛୁ ଆଉ ଏକ ପ୍ରସିଦ୍ଧ ଦେବୀ ମନ୍ଦିର, ମା ଜ୍ୱାଳାମୁଖୀ ଦେବୀ। ମାଙ୍କ ମନ୍ଦିର ହିମାଚଳ ପ୍ରଦେଶରେ ଅବସ୍ଥିତ। ମାଙ୍କ ଏହି ମନ୍ଦିର ଅନ୍ୟ ସମସ୍ତ ଦେବୀ ମନ୍ଦିରଠୁ ସମ୍ପୂର୍ଣ୍ଣ ଭିନ୍ନ। ଏହା ପଛରେ ଲୁଚି ରହିଛି ଅନେକ ରହସ୍ୟ। ଜ୍ୱାଳାମୁଖୀ ବା ଜ୍ୱାଳାଜୀ ଦେବୀ ମନ୍ଦିରରେ ସବୁବେଳେ ନିଆଁ ଜଳୁଥାଏ, ଏହା କେବେ ବି ଲିଭେ ନାହିଁ। ଏହା ପଛରେ ରହସ୍ୟ କାହାକୁ ଜଣା ନାହିଁ। ଇତିହାସକୁ ଧ୍ୟାନ ଦେଲେ ଜଣାପଡ଼େ ଯେ ଏହି ଜ୍ୱାଳା ବା ନିଆଁକୁ ଲିଭେଇବା ପାଇଁ ବାଦଶାହ ଅକବର ମଧ୍ୟ ଅନେକ ପ୍ରୟାସ କରି ଫେଲ୍ ମାରିଥିଲେ। ଏହା ପଛରେ ଥିବା ରହସ୍ୟ ସମ୍ପର୍କରେ ବୈଜ୍ଞାନିକମାନେ ମଧ୍ୟ କିଛି ପ୍ରମାଣ ପାଇପାରି ନାହାନ୍ତି। ହିମାଚଳ ପ୍ରଦେଶ କାଙ୍ଗ୍ରା ଜିଲ୍ଲାରେ ରହିଛି ମାଙ୍କର ଏହି ଭବ୍ୟ ମନ୍ଦିର, ଯାହା ଭକ୍ତଙ୍କ ଆସ୍ଥାର କେନ୍ଦ୍ର ପାଲଟିଛି। ଏଠାରେ ମାଙ୍କ ପ୍ରାକୃତିକ ଜ୍ୟୋତି ପ୍ରତିଦିନ ଜଳୁଥାଏ। ଏମିତିକି କିଛି ବର୍ଷ ପୂର୍ବେ Oil and Natural Gas Corporation ଲିମିଟେଡ୍ର ବିଶେଷଜ୍ଞ ଓ ଗବେଷକମାନେ ସେହି ସ୍ଥାନର ଭୂଗର୍ଭକୁ ଖୋଳି ଏହାର ରହସ୍ୟ ସମ୍ପର୍କରେ ଜାଣିବାକୁ ଚାହିଁଥିଲେ। ସେମାନେ ଭାବିଥିଲେ ମାଟି ତଳେ ଥିବା କୌଣସି ଗ୍ୟାସ୍ କିମ୍ବା ତୈଳ ଜାତୀୟ ପଦାର୍ଥ ଯୋଗୁଁ ଏହି ନିଆଁ ଲିଭୁନାହିଁ, କିନ୍ତୁ କେଉଁଠି ବି ଗ୍ୟାସ୍ ତଥା ତେଲର ସନ୍ଧାନ ମିଳିନଥିଲା। ଦର୍ଶକ ବନ୍ଧୁ, ଏଠାରେ ମାଙ୍କର କୌଣସି ମୂର୍ତ୍ତି ପୂଜା ହୋଇନଥାଏ, ବରଂ ପୃଥିବୀ ଗର୍ଭରୁ ବାହାରିଥିବା 9ଟି ଜ୍ୟୋତିକୁ ଏଠାରେ ପୂଜା କରାଯାଏ। ଏହି ଜ୍ୟୋତି ଉପରେ ହିଁ ସୁନ୍ଦର ଭବ୍ୟ ମନ୍ଦିର ନିର୍ମାଣ କରାଯାଇଛି, ଯାହାକୁ ଦେଖିବା ପାଇଁ ଅନେକ ଭକ୍ତଙ୍କ ସମାଗମ ହୋଇଥାଏ। ତେବେ ଏହି 9ଟି ଜ୍ୟୋତିକୁ ଦେବୀଙ୍କ 9ଟି ସ୍ୱରୂପ ଭାବେ ମନେ କରାଯାଏ। ଏହି କ୍ରମରେ ଦେବୀ 9ଟି ସ୍ୱରୂପରେ ପୂଜା ପାଆନ୍ତି। ମହାକାଳୀ, ଅନ୍ନପୂର୍ଣ୍ଣା, ଚଣ୍ଡୀ, ହିଙ୍ଗଳାଜ, ବିନ୍ଧ୍ୟବାସିନୀ, ମହାଲକ୍ଷ୍ମୀ, ସରସ୍ୱତୀ, ଅମ୍ବିକା ଓ ଶେଷରେ ଅଙ୍ଗୀ ଦେବୀଙ୍କ ନାମରେ ପୂଜା କରାଯାଉଛି। ମନ୍ଦିରର ନିର୍ମାଣ ଆରମ୍ଭ କରିଥିଲେ ରାଜା ଭୂମିଚନ୍ଦ୍ର। ପରେ ପଞ୍ଜାବର ରାଜା ରଞ୍ଜିତ ସିଂ 1835 ମସିହାରେ ଏହି ମନ୍ଦିର ସମ୍ପୂର୍ଣ୍ଣ କରିଥିଲେ। ପୁରାଣରେ ଏହାକୁ ଖୋଜିବାର ଶ୍ରେୟ ପାଣ୍ଡବମାନଙ୍କୁ ଦିଆଯାଇଛି। ତେବେ ଏହା ମାଙ୍କ 51ତମ ଶକ୍ତିପୀଠ ମଧ୍ୟରୁ ଅନ୍ୟତମ। ମାନ୍ୟତା ଅନୁଯାୟୀ ଏଠାରେ ମାଙ୍କ ଜିହ୍ୱା ବା ଜିଭ ପଡ଼ିଥିଲା। ସବୁଠାରୁ ଆଶ୍ଚର୍ଯ୍ୟ ଓ ରହସ୍ୟମୟ କଥା ହେଉଛି, ମାଙ୍କର ଏହି ଅଗ୍ନିଶିଖା ଜଳିବା ପାଇଁ କୌଣସି ତେଲ ଦିଆଯାଏ ନାହିଁ, ତଥାପି ନିଆଁ କେବେ ବି ଲିଭେ ନାହିଁ। ମାତା ଗର୍ଭଗୃହରେ ଜ୍ୟୋତି ରୂପରେ ସର୍ବଦା ବିରାଜମାନ କରିଥାନ୍ତି। ଖାସ୍ କରି ନବରାତ୍ରି ସମୟରେ ମାଙ୍କର ମନ୍ଦିରରେ ଅନେକ ଭକ୍ତଙ୍କ ସମାଗମ ହୋଇଥାଏ। ଏହି ଜ୍ୟୋତିର ଉପରି ଭାଗରେ ସୁନାର ପ୍ଲେଟ୍ ଦିଆଯାଇଛି। ଦର୍ଶକ ବନ୍ଧୁ, ମାଙ୍କ ଏହି ମନ୍ଦିର ସମ୍ପର୍କରେ ଜାଣି ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚିତ, କିନ୍ତୁ ମାଙ୍କର ଏହି ଭିନ୍ନ ସ୍ୱରୂପ ସତରେ ଅତ୍ୟନ୍ତ ରହସ୍ୟମୟ। ଯଦିଓ ଏହା ସମ୍ପର୍କରେ ଅନେକ କଥା ଅଜଣା ରହିଛି, ତଥାପି ଏହା ସହିତ ଯୋଡ଼ି ହୋଇ ରହିଛି ଭକ୍ତଙ୍କ ଆସ୍ଥା ଓ ବିଶ୍ୱାସ। ମାଙ୍କ ଏହି ଦିବ୍ୟ ସ୍ୱରୂପ ଦର୍ଶନ କରିବାକୁ ବହୁ ଦୂରଦୂରାନ୍ତରୁ ଭକ୍ତ ଛୁଟି ଆସନ୍ତି। ମାତା ଜ୍ୱାଳାମୁଖୀ ଦେବୀଙ୍କ ସମ୍ପର୍କରେ ଅନେକ କଥା ଓ କିମ୍ବଦନ୍ତୀ ମଧ୍ୟ ଶୁଣିବାକୁ ମିଳେ, ହେଲେ ସଠିକ୍ କଥା ଏବେ ବି ଯେମିତି ରହସ୍ୟ ହୋଇ ରହିଛି। ହିମାଚଳ ପ୍ରଦେଶର ଧର୍ମଶାଳାଠାରୁ ଜ୍ୱାଳାମୁଖୀ ଦେବୀ ମନ୍ଦିର 56 କିଲୋମିଟର ଦୂର। ଏହା କାଙ୍ଗ୍ରା ଜିଲ୍ଲାରେ ଅବସ୍ଥିତ। ଭକ୍ତଙ୍କ ଦର୍ଶନ ପାଇଁ ଦିନ 11ଟାରୁ 12ଟା ଏବଂ ସନ୍ଧ୍ୟା 6ଟାରୁ 7ଟା ଯାଏଁ ମନ୍ଦିର ଖୋଲା ରହେ। ତେବେ ଯଦି ଆପଣ ଏହି ମନ୍ଦିରରେ ମାଙ୍କ ସାକ୍ଷାତ ଦର୍ଶନ କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଥରେ ବୁଲି ଆସନ୍ତୁ। ଆମ ଚ୍ୟାନେଲ ମାଧ୍ୟମରେ ଦେବୀ ମାଙ୍କ ଅନ୍ୟ ଏକ ଦିବ୍ୟ ସୁନ୍ଦର ସ୍ୱରୂପ ଓ ଏହାର ବିଶେଷତ୍ୱ ସମ୍ପର୍କରେ ଜାଣି କିପରି ଲାଗିଲା ନିଶ୍ଚୟ ଜଣାଇବେ। ତେବେ ମାଙ୍କର ଆଉ ଏକ ପ୍ରସିଦ୍ଧ ମନ୍ଦିରର ଦର୍ଶନ ଆମେ ଆପଣଙ୍କୁ ଆମ ପରବର୍ତ୍ତୀ ଭିଡ଼ିଓରେ ଦେଖାଇବୁ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଆଉ ଯୋଡ଼ି ହୋଇ ରହିଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।